ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବହୁଚର୍ଚ୍ଚିତ ରାହାସପୁର କଳା ପଥରର ବ୍ଲାଷ୍ଟିଂ ଓ ବେଆଇନ ଖନନ ପ୍ରତିବାଦରେ ପାହାଡ଼ର ପାଦଦେଶରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ସୂଚନା ଥାଉ କି, ରାହାଡ଼ ପାହାଡ଼ରେ ହେଉଥିବା ୱାଗନ ବ୍ଲାଷ୍ଟିଂ ଓ ଅଣଲିଜ୍ ଖାଦାନରୁ ପଥର ଉତ୍ତୋଳନକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆଜି ପାହାଡ଼ର ନିକଟରେ ଧାରଣା ଦେଇଛନ୍ତି। ପାହାଡ଼ରେ ହେଉଥିବା ୱାଗନ ବ୍ଲାଷ୍ଟିଂ ଓ ବିନା ଲିଜ୍ରେ ଲୁଟ୍ ହେଉଥିବା ପଥରକୁ ରୋକାଯିବା ଏବଂ ସ୍ଥାନୀୟ ଲୋକଙ୍କୁ ଖାଦାନରେ କାମ ଦେବା ଅଭିଯୋଗରେ କିଛି ଦିନ ତଳେ ଧର୍ମଶାଳା ତହସିଲ ଓ ଯାଜପୁର ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆନ୍ଦୋଳନର ମୁଖ୍ୟ ଦୁଶାସନ ଘଡ଼େଇ, ଅରୁଣ କୁମାର ଭାରତୀ, କଳ୍ପତରୁ ମଲ୍ଲିକ, ସୁରଜ ମଲ୍ଲିକ, ବଳଦେବ ରାଉତ, ବାବୁଲି ଜେନା, ନିତ୍ୟାନନ୍ଦ ବେହେରା ଓ ହିମାଂଶୁ ଶେଖର ସ୍ୱାଇଁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇ ଏହି ଧାରଣାରେ ବସିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଏହି ଧାରଣା ଚାଲୁ ରହିବ ବୋଲି ଧାରଣାରେ ବସିଥିବା ଆନ୍ଦୋଳନକାରୀମାନେ ପ୍ରକାଶ କରିଥିବା ଜଣାପଡ଼ିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।